ସାଧାରଣତଃ ଖିସମିସ ଖାଇବାକୁ ଆମ ସମସ୍ତଙ୍କୁ ଭଲ ଲାଗିଥାଏ। ହେଲେ କେବେ କେବେ ଆମେ ଖିସମିସ ଖାଇଥାଉ। ଏହାକୁ ଅଧିକାଂଶ ଲୋକେ ମିଠା ଜିନିଷ ପ୍ରସ୍ତୁତିରେ ଓ ବିଭିନ୍ନ ପ୍ରକାର ମିଠାରେ ଖାଇବାକୁ ପସନ୍ଦ କରିଥାନ୍ତି। ହେଲେ ଏହା ସ୍ୱାସ୍ଥ୍ୟ ପ୍ରତି ବହୁତ ଲାଭଦାୟକ ହୋଇଥାଏ। ଏହାର ଚମତ୍କାରୀ ଲାଭ ହୁଏତ ସମସ୍ତେ ଜାଣିନଥିବେ। ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକଙ୍କୁ ଖିସମିସ ଖାଇବାକୁ କୁହାଯାଏ। ହେଲେ ସମସ୍ତେ ଏମିତି ଶୁଖିଲା ଖିସମିସ ଖାଇ ଦେଇଥାନ୍ତି। ହେଲେ ଶୁଖିଲା ଖିସମିସ ବଦଳରେ ବତୁରାଇ ଖିସମିସ ଖାଇଲେ ପୋଷକ ତତ୍ତ୍ୱ ଦ୍ୱିଗୁଣିତ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହାକୁ ବତୁରାଇ ଖାଇଲେ କ'ଣ ଲାଭ ହେବ। ବତୁରା ଯାଇଥିବା ଖିସମିସ ଖାଇବା ଦ୍ୱାରା ଭିଟାମିନ୍ ବି ଓ ସି ଭରପୁର ମାତ୍ରାରେ ରହିଛି। ଏହା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ମଧ୍ୟ କରିଥାଏ। ଅନେକ ସଂକ୍ରମଣରୁ ମଧ୍ୟ ଶରୀରକୁ ଦୂରେଇ ରଖିଥାଏ। ଏହା ସହ ଏଥିରେ ଫାଇବର ମଧ୍ୟ ମିଶି ରହିଛି। ଏହାକୁ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ଦୂର ମଧ୍ୟ ହୋଇଥାଏ। ଖାଦ୍ୟକୁ ଭଲ ଭାବେ ହଜମ କରିବାରେ ଏହା ସହାୟତା ହୋଇଥାଏ। ଏଥିରେ ଥିବା ପୋଷକ ତତ୍ତ୍ୱ ଦୃଷ୍ଟି ଶକ୍ତି ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଚକ୍ଷୁ ପାଇଁ ମଧ୍ୟ ବେଶ୍ ଉପକାରୀ। ବତୁରା ଯାଇଥିବା କିସମିସ ଓ ଏହାର ପାଣି ପିଇବା ଯକୃତ ପାଇଁ ଖୁବ୍ ଉପକାରୀ। ଏହା ଯକୃତକୁ ସ୍ୱଚ୍ଛ ରଖିବାରେ ସହାୟକ ହେବା ସହ ଅଦରକାରୀ ପଦାର୍ଥ ବାହାର କରିଥାଏ। ରକ୍ତକୁ ମଧ୍ୟ ପରିଷ୍କାର କରିଥାଏ। ସେହିପରି ମହିଳାଙ୍କ ପାଇଁ କିସମିସର ସେବନ ନିତାନ୍ତ ଆବଶ୍ୟକ। 30 ବର୍ଷ ପରେ ମହିଳାମାନେ ନିୟମିତ କିସମିସ ଖାଇବା ଉଚିତ। ଏଥିରେ ଥିବା ପୋଷକ ତତ୍ତ୍ୱ ମହିଳାଙ୍କୁ ହାଲିଆ ଅନୁଭବ କରିବାକୁ ଦେଇନଥାଏ, ନିରୋଗ ମଧ୍ୟ ରଖିଥାଏ। ଅନ୍ୟପଟେ ଓଜନ ହ୍ରାସ କାହାର ବା ଇଚ୍ଛା ନଥାଏ। ଏଥିପାଇଁ ଅନେକ ଉପାୟ ମଧ୍ୟ ଲୋକମାନେ ଆପଣାଇଥାନ୍ତି। ତେବେ କିସମିସ ଖାଇ ଓଜନ ହ୍ରାସ କରିବା ଖୁବ୍ ଆରାମଦାୟକ। କିସମିସରେ ପ୍ରାକୃତିକ ମିଠା ଥିବାରୁ ଏହାକୁ ଖାଇବା ଦ୍ୱାରା ମିଠା ଜିନିଷ ଖାଇବାକୁ ଇଚ୍ଛା ହୋଇନଥାଏ। ବତୁରା ଯାଇଥିବା କିସମିସ ଖାଇବା ଦ୍ୱାରା ରକ୍ତରେ ଶର୍କରା ନିୟନ୍ତ୍ରଣ ରହେ, କ୍ୟାଲୋରି ମଧ୍ୟ ରହିନଥାଏ। ଏଥିରେ ଫାଇବର ମଧ୍ୟ ମିଶି ରହିଛି। ଏହାକୁ ଖାଇବା ଦ୍ୱାରା ଶୀଘ୍ର ଭୋକ ମଧ୍ୟ ଲାଗିନଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।